ଆମ ସମସ୍ତଙ୍କୁ ସୌଭାଗ୍ୟ ମିଳିଲା, ସମ୍ବଲପୁରରେ ବୀରସୁରେନ୍ଦ୍ର ସାଏ ସଂଗ୍ରାହଳୟ ଆଜି ଲୋକାର୍ପିତ ହେବାର ଶୁଭ ଅବସର ହେଇଛି। ଏଇଠି ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରଙ୍କ ସଂସ୍କୃତି ବିଭାଗ ତଥା ଇଣ୍ଟାକ୍ର ଦେଖରେଖରେ, ଇଣ୍ଟାକ୍ର ମାର୍ଗଦର୍ଶନରେ ଇଏ ବହୁତ ଉଚ୍ଚ କୋଟିର ଗୋଟିଏ ମ୍ୟୁଜିୟମ୍ ଏଠି ସ୍ଥାପିତ ହୋଇପାରିଛି। କୌଣସି ଗୋଟିଏ ସଭ୍ୟତାକୁ ଦର୍ପଣ ଭାବେ କାମ କରେ ମ୍ୟୁଜିୟମ୍। ଗୋଟିଏ ଅଞ୍ଚଳର ଇତିହାସ, ଗୋଟିଏ ଅଞ୍ଚଳର ସଂସ୍କୃତି, ଗୋଟିଏ ଅଞ୍ଚଳର ପରମ୍ପରା, ୟାକୁ ବୁଝିବା ପାଇଁ ହେଲେ ଗୋଟିଏ ସଂଗ୍ରହାଳୟକୁ ଖୋଜିବା ପାଇଁ ପଡ଼ିଥାଏ। ସମ୍ବଲପୁରରେ ବହୁତ ଦିନରୁ ଏ ସମ୍ବଲପୁରର ଇତିହାସ ସଭ୍ୟତାର ପ୍ରାରମ୍ଭରୁ ଏଇଠି ପ୍ରସ୍ତର ଯୁଗର ଗୁମ୍ଫା ଚିତ୍ରାଙ୍କନ ମିଳୁଛି, ରକ୍ ଆର୍ଟ ମିଳୁଛି। ଆର୍କିଓଲୋଜି ସର୍ଭେ ଅଫ୍ ଇଣ୍ଡିଆ ଯେଉଁ ପ୍ରାରମ୍ଭିକ ଆକଳନରେ କହୁଛି, ସର୍ବନିମ୍ନ 10,000 ବର୍ଷ ପୂର୍ବରୁ ଅନେକ ଢେର ବର୍ଷ ପୂର୍ବ ପର୍ଯ୍ୟନ୍ତ ରକ୍ ଆର୍ଟ ସମ୍ବଲପୁରର ଆଖପାଖ ଅଞ୍ଚଳ ମିଳୁଛି, ପଶ୍ଚିମ ଓଡ଼ିଶାର ବିଭିନ୍ନ ଅଞ୍ଚଳ ମିଳୁଛି। ତା ପ୍ରମାଣ କରୁଛି ଏଇଟା ଗୋଟେ ବହୁତ ଐତିହ୍ୟ ସମ୍ପନ୍ନ ସଭ୍ୟତାର କେନ୍ଦ୍ର, ଯେଉଁଠି ମା ସମଲେଶ୍ୱରୀଙ୍କର ବିରାଜମାନ ହେଇଛି, ଯେଉଁଠି ମହାନଦୀର ଅବବାହିକାର ଏ ଅଞ୍ଚଳ, ଜଙ୍ଗଲ, ସଂସ୍କୃତି, ଲୋକ ପରମ୍ପରା, ଚାଷ, ଆଜି ଦିନରେ ଏକବିଂଶ ଶତାବ୍ଦୀରେ ଶିଳ୍ପାୟନ, ଜ୍ଞାନ ଆଧାରିତ ଅର୍ଥନୀତିର ଗୋଟେ ପ୍ରମୁଖ ପେଣ୍ଠସ୍ଥଳୀ ହେଲା ସମ୍ବଲପୁର। ମୋର ପୁରା ବିଶ୍ୱାସ, ଏଇଠି ଯେଉଁ ସମ୍ବଲପୁର ମ୍ୟୁଜିୟମ୍ ଆଜି ଲୋକାର୍ପିତ ହେଇଛି ବୀରସୁରେନ୍ଦ୍ର ସାଏଙ୍କ ନାଁରେ, ଏଇଟା ସମାଜକୁ, ଆଗାମୀ ପିଢ଼ିକୁ ବହୁତ ପ୍ରେରିତ କରିବ। ମୋର ଅନେକ ଅନେକ ଶୁଭେଚ୍ଛା ଇଏ ମ୍ୟୁଜିୟମର ଲୋକାର୍ପିତ ହେଇଥିବାରୁ।